ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନ ଚିହ୍ନଲୁ ନାଇଁ, ଛି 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 ରେ ନନି ଛି।
ବର୍ତ୍ତମାନ ସୋସିଆଲ ମିଡିଆରେ ସବୁଠି ଚର୍ଚ୍ଚାରେ ରହିଥିବା ବହୁ ବର୍ଷ ଧରି ଗୀତଟି ଯୋଉ ରିଲିଜ ହେଇଥିଲା ଛି ଛି ଛିରେ ନନୀ, ଯାହା ବର୍ତ୍ତମାନ ଲୋକପ୍ରିୟତା ଅର୍ଜନ କରିଛି ଏବଂ ସେଇଥିରେ ଅଭିନୟ କରିଥିବା ସେଇ ବ୍ୟକ୍ତି ଜଣକୁ ଆଜି ଗଣମାଧ୍ୟମ ଖୋଜି ବୁଲୁଛି, ସମସ୍ତଙ୍କ ପାଇଁ ଖୋଜି ବୁଲୁଛନ୍ତି ଏବଂ ନିଆରା ଉଦାହରଣ ସାଜିଛନ୍ତି ଯେ ବାସ୍ତବରେ ସମାଜରେ ଯାହା ଘଟୁଛି ତାର ନିଛକ ଛବି ସେଇ ଗୀତରେ ବା ସେଇ ଗୀତରେ ଅଭିନୟ କରିଥିବା ଏଇ ଯୋଉ ବିଭୂତି ଭୂଷଣ ବିଶ୍ୱାଳ ରହିଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, ଅନେକ ଦିନ ତଳେ ଗୀତ କରିଥିଲେ, କିନ୍ତୁ ଆଜି ବି ଚର୍ଚ୍ଚାରେ ରହିଛି।
ହଁ, ଆଜି ବି ଚର୍ଚ୍ଚା ରହିଛି। 20 ବର୍ଷ ପୂର୍ବରୁ କରାହେଇଥିଲା ଆଉ ସେତେବେଳେ ବି ସେଇଟା ଭଲ ଥିଲା, ଚର୍ଚ୍ଚାରେ ଦେଖାଉଥିଲା। କିନ୍ତୁ ସେତେବେଳେ ମାଧ୍ୟମ ଅଲଗା ଥିଲା, ଟେଲିଭିଜନ ଥିଲା, ଟେଲିଭିଜନରେ ଲୋକମାନେ ଦେଖାଉଥିଲେ। ଏବେ ସୋସିଆଲ ମିଡିଆ ପଳେଇ ଆସିଲାଣି, ମୋବାଇଲ ପଳେଇ ଆସିଲାଣି, ତ ସେଇଟା ଟିକେ ବେଶୀ ଜଣା ପଡୁଛି। ସବୁ ଜାଗାରେ ଆଭେଲେବୁଲ ହଉଛି, ସମସ୍ତେ ସେଟା ପାଇପାରୁଛନ୍ତି, ସେଇଥିପାଇଁ ଚର୍ଚ୍ଚାଟା ବି ବେଶୀ ହଉଛି।
ଆପଣ ଯଦି ଦେଖିବା ଛି ଛି ଛିରେ ନନୀ ବର୍ତ୍ତମାନ ପ୍ରେମୀ ଯୁଗଳଙ୍କ ଭିତରେ ଝଗଡା ହେଲେ ମଧ୍ୟ କୁହାଯାଉଛି, ହସରେ ମଧ୍ୟ କୁହାଯାଉଛି।
ସେଇଟା ତ ଚନ୍ଦ୍ର, ସେଇଟା ମୁଁ ଆଗରେ ବି ବହୁତ ଇଣ୍ଟରଭ୍ୟୁରେ କହିଛି। ସେଇ ଚନ୍ଦ୍ରକୁ ଦେଖିକିରି ଲୋକ ତାମାନେ ଶ୍ରୀଙ୍ଗାର ରସରେ ବି କବିତା ଲେଖୁଛନ୍ତି, ପ୍ରେମ କବିତା ଲେଖୁଛନ୍ତି। ଆଉ ସେଇ ଚନ୍ଦ୍ରକୁ ଦେଖିକିରି ଲୋକ ବିରହରେ ବି କବିତା ଲେଖୁଛନ୍ତି। ଚନ୍ଦ୍ର ସେଇଟା ନିଜର ନଜରିଆ ଅଲଗା, ଆଉ ଯିଏ ଯାହାର ମନସ୍ଥିତି ଯେମିତି ସେ ତାକୁ ସେଇ ହିସାବରେ ଭାବୁଛି।
ଯିଏ ଗୀତ ଲେଖିଛନ୍ତି, ବାସ୍ତବରେ ଘଟଣା କଣ ଥିଲା ଯେ ଏ ଗୀତକୁ ଏମିତି ଲେଖାଯାଇଛି? କଣ ଘଟଣା ଥିଲା ଗୀତରେ ତାକୁ ଲେଖାଯାଇଛି?
ଦେଖନ୍ତୁ, ଗୀତ ଲେଖା ହେଇଥିଲା, ଏଟା ଗୀତ ତ ରେକର୍ଡିଂ ହେଇଥିଲା 92 ମସିହାରେ ରେକର୍ଡିଂ ହେଇଥିଲା, 95ରେ ସେଇଟା ଅଡିଓ ରିଲିଜ ହେଇଥିଲା। ସେତେବେଳେ କୌଣସି କବି, କୌଣସି ଲେଖକ କଣ ମନସ୍ଥିତି ଲେଖିକିରି ଲେଖି ଭାବିକିରି କୋଉ ମନସ୍ଥିତିରେ ଲେଖିଥିଲେ, ସେଇଟା ଆମେ ଖାଲି କଳ୍ପନା କରିପାରିବା, ସେଇଟା ତ ସେ ହିଁ ଜାଣିପାରିବେ। ହେଲା, ସତ୍ୟ ଅଧିକାରୀ ମହାଶୟ ଯିଏ ଲେଖିଥିଲେ ତାଙ୍କ ସାଙ୍ଗରେ ମୁଁ କେବେ ଭେଟିନି, ଆଉ ସେ ତ ଇହଧାମରେ ବର୍ତ୍ତମାନ ନାହାନ୍ତି। ଆମେ ବି ଯୋଉ ଯେତେବେଳେ ପାଠ ପଢୁଛୁ, କୌଣସି ସାହିତ୍ୟରେ MA କରୁଛୁ, PG କରୁଛୁ, ଯାହା ଯାହା ବି କରୁଛୁ, BA ପଢୁଛୁ, ସେଥିରେ ଯେତେବେଳେ ଆମେ ସାହିତ୍ୟ ଉପରେ ଚର୍ଚ୍ଚା କରୁଛୁ ଯେ କବି କଣ ଲେଖିଛନ୍ତି ନା ଲେଖକ କଣ ଲେଖିଛନ୍ତି, ସେ ସେତେବେଳେ କଣ ଲେଖିଥିଲେ, ସେଟା ଆମେ ଖାଲି ନିଜେ ଖାଲି ଗୋଟେ ଭାବନା କଳ୍ପନା କରେ ଯେ ଏମିତି ହେଇଥାଇପାରେ ତାଙ୍କ ଲେଖା ଦେଖିକିରି।
ଭାବନା କଣ କହୁଥିଲା ସେ ଗୀତର? ଗୀତର ଭାବନା କଣ କହୁଛି?
ଗୀତର ଭାବନା ଗୋଟେ ବିରହରେ ଜଣେ ଗାଉଛି ଗୀତ, ସେ ତାର ପ୍ରେମିକାକୁ ଅବିଶ୍ୱାସ କରିକିରି ଗାଉଛି, କିନ୍ତୁ ଭୁଲ ବୁଝାମଣାରେ ବିଶ୍ୱାସ କରୁନି, ସେଥିପାଇଁ ସେ ଗାଉଛି ସେଇଟା।
କାମକୁ ଯାଇଥିଲା।
ହଁ, ଯେନ୍ତା ଗୀତ ଯଦି ଆପଣ ଦେଖିବେ ପୁରା, ତାହେଲେ କାହାଣୀଟା ଜାଣିପାରିବେ। ଆଉ ସିଏ ତାର ଇନକମ କରିବାକୁ ଯାଇଥିଲା, ଯେତେବେଳେ ବାହା ହେବା ପାଇଁ ଯୋଗାଡ଼ ଯନ୍ତ୍ର କରିବାକୁ ଯାଇଥିଲା, ଯେତେବେଳେ ଆସିଲା ସେତେବେଳେ ଦେଖିଲା ସେ ବୋଧେ ସେ ଭାବିଲା ଯେ ବୋଧେ ଝିଅଟି ଅନ୍ୟତ୍ର କୋଉଠି ବାହା ହେବାକୁ ଯାଉଛି ବୋଲି, ସେଇଥିପାଇଁ ସେ ଏମିତି ଭାବିକିରି ଗୀତଟା ଗାଇଛି।
ଗୀତର ପଦେ।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନ ଚିହ୍ନଲୁ ନାଇଁ, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଦେଖିଥିଲେ ଯଦି ପ୍ରେମ କରିବା ପାଇଁ ଯେତେବେଳେ ଗୋଟେ ଝିଅ ବିବାହ କରିବା ପାଇଁ ଯେତେବେଳେ ପୁଅ ଝିଅ ଭିତରେ କଥା ହେଇଛନ୍ତି ଏବଂ ପୁଅ କିଛି ଟଙ୍କା ଯୋଗାଡ଼ କରିବା ପାଇଁ ଯାଉଛି ଏବଂ ଟଙ୍କା ଯୋଗାଡ଼ କରି ଆସିବା ପରେ ତା ଭିତରେ ଅବିଶ୍ୱାସ ବଢିଛି ନା ସେ ଝିଅ ଆଉ କାହାକୁ ପ୍ରେମ କରୁଛି, ଏ ଗୀତର ଯଥାର୍ଥ ରହିଛି, ଯୋଉଟା କି ବର୍ତ୍ତମାନ 1992ରେ ଯୋଉ ଗୀତ ହେଇଥିଲା, 1995ରେ ଯାହାର ଅଡିଓ ରିଲିଜ ହେଇଥିଲା, ବର୍ତ୍ତମାନ ତାର ଚର୍ଚ୍ଚା ରହିଛି ଛି ଛି ଛିରେ ନନୀ ଛି। ଯିଏ ଭଲ ପାଉ କିମ୍ବା ଭଲରେ ଭଲ ପାଇବାରେ ବିରହ ସୃଷ୍ଟି ହଉ କିମ୍ବା ଖୁସି ହଉ, ପ୍ରତିଟି କ୍ଷେତ୍ରରେ ପ୍ରେମିକା ପ୍ରେମିକ ଉଭୟ କଥା ହୁଅନ୍ତି। ଯିଏ କେତେବେଳେ ଛି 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 ନନୀ କହିଲା ବେଳକୁ ଅନ୍ୟ ଜଣେ କହୁଛି ଛି ଛି ଛିରେ ନନା, ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଆମେ ସେ କଳାକାର ଭାଇଙ୍କ ସହିତ କଥା ହଉଥିଲେ, ଯିଏକି ଗାଉଥିଲେ ଧନକେ ଚିହ୍ନିଲୁ ମନକେ ଚିହ୍ନିଲୁ ମନୀଷ ଚିହ୍ନିଲୁ ନାହିଁ। ଯୋଉ କଥା ସେ କହୁଥିଲେ ଯେ ଝିଅଟି ଧନକୁ ଚିହ୍ନୁଛି, ମନକୁ ଚିହ୍ନୁନି ନାହିଁ, ଯାହା ଏ ସମାଜରେ ବର୍ତ୍ତମାନ କ୍ରାଇମ କେସରେ ବଢୁଛି ବା ଅନେକ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଦେଖନ୍ତୁ, 1992ର ଗୀତ ଆଜି ବି ଚର୍ଚ୍ଚା। ଭୁବନେଶ୍ୱର କାନପୁରୁଷ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।